କାନ ଡାକୁଛି, ଦୁବାଇ କାନର, ଦୁବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୋ ଶଶୁରଙ୍କର ଶ୍ରାଦ୍ଧ ଆଉ ହଜବେଣ୍ଡ ଆଉ ମୁଁ ଯାଉଛୁ ଏବେ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଉଛୁ। ହଜବେଣ୍ଡ ଯାଇଛନ୍ତି ନଡ଼ିଆ କଦଳୀ ଆଣିବାକୁ ଆଉ ସବୁ ଜିନିଷ ମୁଁ ଧରିଛି ବ୍ୟାଗରେ। ଯାଉଛୁ ମନ୍ଦିର।
ନମଃ। ଧ୍ୟାୟ ଧ୍ୟାନ ପୁଷ୍ପାଞ୍ଜଳିं ସମର୍ପୟାମି। ଓମ୍। ବିଷ୍ଣୁ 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 ଶୁକ୍ଳାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତये।
ସରିଲା ଆମର ଶ୍ରାଦ୍ଧ ପୂଜା, ଯାଉଛୁ।
ସାଙ୍ଗମାନେ ଦେଖିଲେ, ଶ୍ୱଶୁରଙ୍କ ପାଇଁ ଆମେ ଆଜି ଛଞ୍ଚ ଦେଲୁ ଆଉ ପୂଜା ବହୁତ ବଢ଼ିଆରେ ନନା କରିଦେଲେ। ତ ତଳେ ଟିକେ ଏଇଠି କାମ ଚାଲିଥିଲା ହନୁମାନ ମନ୍ଦିର ପାଖରେ। ଆଉ ସବୁ ଦର୍ଶନ କରିକି ଆସିଲା ପରେ ଘରେ ମୁଁ ଏଠି କ୍ଷୀରି ବନାଉଥିଲି, ଚାଉଳ କ୍ଷୀରି। ଆଉ ଶ୍ୱଶୁରଙ୍କ ଶ୍ରାଦ୍ଧ ବୋଲି ଆଜି ପୂଜା କରିବି ଘରେ। ପିତୃପୁରୁଷଙ୍କୁ ସବୁବେଳେ ଯାହା ହେଲେ ବି ଟିକେ ବନେଇକି ପୂଜା କରିବା କଥା। ଆଉ ଆମର ତ ଶ୍ରାଦ୍ଧ ସବୁବେଳେ ଅପା ହେରିକା ସବୁ କରୁଥିଲେ। ଆଉ ଏଥର ଭାଇନାଙ୍କ ଦେହ ଭଲ ନାହିଁ, ଦୁଇଟା ଦେଢ଼ଶୁରଙ୍କ ଦେହ ଭଲ ନଥିଲା ଦୁଇ ଜଣଙ୍କ, ତ ସେଥିପାଇଁ କିଏ ବି କରିପାରିଲେନି। ଆଉ ମୁଁ ଏଠି କ୍ଷୀରି ଟିକେ କରିକି ପୂଜା କରିଦେଉଛି। ଆଉ ଦେଖନ୍ତୁ, ଗୋଟେ ଘିଅ, ଦେଶୀ ଘିଅଟା ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ଆଉ ସେଇଟା ଖୋଲିକି ଆଜି ମୁଁ ପୂଜା କରିବି ଠାକୁର ପାଖରେ। ଆଉ ତ ସେଥିପାଇଁ ଏଇଟା ମୁଁ ଖୋଲୁଛି। ଆଉ ଏଇଟା ହେଉଛି କାଓର ଘିଅଟା, ଆଉ ଦେଶୀ ଘିଅ ପୁରା ଅରିକ ବ୍ରାଣ୍ଡ। ଏଇଟା ତାର A2 cow ଘି ଆଉ A2 ଦେଶୀ କାଉ ଘି ଆର ନାଁ। ଆଉ ଆପଣମାନେ ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ଏଇଟା ପୁରା ପିଓର ଘିଅଟା, ବହୁତ ବଢ଼ିଆ, ଆର ସ୍ମେଲ୍ ବି ବଢ଼ିଆ ଅଛି। ଆଉ ମୁଁ ତ ଏବେ ଦୀପ ଦେବି ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ, ତାର ପୁରା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କଲର୍ ଆସିଛି। ପୁରା ଶୀତ ଦିନ ଟିକେ ବସିକି ଥିଲା। ତ ମୁଁ ଏବେ ଠାକୁରଙ୍କ ପାଖରେ ପୂଜା କରିଦେବି। କ୍ଷୀରି ତ କରିଦେଲି, ଆଉ ଠାକୁରଙ୍କ ପାଖରେ ଗୋଟେ ଗିନା ଆଉ ଗୋଟେ ପିତୃପୁରୁଷଙ୍କ ପାଇଁ ମୁଁ ରୂପା ଗିନାରେ ବାଢ଼ିଛି, ପୂଜା କରିବି। ତ ସେଥିପାଇଁ ପୂଜା କରିଦେଉଛି। ଆଉ ଆଜିର ତ ଛୋଟିଆ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଜି ଦିନରେ କ'ଣ କ'ଣ କରୁଛୁ ଟିକେ। ଆଉ ମୁଁ ଏମିତି ପୂଜା କରିଦେଲି ଆସିକି। ସକାଳୁ ସକାଳୁ ଜଲ୍ଦି ମନ୍ଦିର ପଳେଇଥିଲୁ, ନନା କାଳେ ପଳେଇବେ ବୋଲି। ଆଉ ଘରେ ଠାକୁର ପୂଜା ମୁଁ କରିଦେଇଥିଲି। ଆଉ ଥରେ ଟିକେ ଏବେ କ୍ଷୀରି କରିକି ଆଉ ଥରେ ଟିକେ ମୁଁ ଭୋଗ କରୁଛି। ଆଉ ତ ସରିଲା ପରେ ପୂଜା, ଆଉ ମୁଁ ଏବେ ରୋଷେଇ ବାସ ସବୁ କଲି ସାଧାରେ, ଆଉ ସିମ୍ପଲ୍ ଡାଲମା, ଭାତ, ଭଜା। ଆଉ ଏବେ ଖାଇବୁ। ତାପରେ ଖାଇଲା ପରେ ଦିନରେ କ'ଣ କରୁଛୁ ଆଉ ଟିକେ ଟିକେ ସେ ଭିଡ଼ିଓଟା ମୁଁ
ମାର୍ଟ ଆସିଛୁ ଆମେ, ଏବେ ଯାଉଛୁ ସପିଂ କରିବୁ।
ଓ ପାଣି ଦେଇକି କରିବ।
ଅଣା ହେଇଛି, ଖାଇବା ଏବେ। ହଁ, ଦାନ୍ତି ତୁ କଣ ପାଇଁ ଖାଇବୁ? ଖଣ୍ଡ ଖାନା ଖାଇଲା ହବ। ଚୁଟି ଝଡ଼ିବ, ସବୁ ଖାଇଦିବୁ କହୁଛୁ। ଆଉ ଖାନା ଯା, ସାମ ସବୁ ଦେବା। Only one. ଦାନ୍ତିକିଲି ସେ ୱାନ୍ ଦାନ୍ତିକିଲି ନେ।